ଟଏଲେଟ୍ ଭିତରେ ନବଜାତ ଶିଶୁକୁ ଫୋପାଡ଼ି ଚମ୍ପଟ ମାରିଲା ମା। ଯେଉଁ ଛୁଆଟି ଜନ୍ମ ହେବା ପରେ ମା କ୍ଷୀର ପିଇଥାନ୍ତା, ଆଜି ସେହି ଛୁଆ ଅଦରକାରୀ ହୋଇ ଟଏଲେଟ୍ରେ ପଡ଼ିଛି। ରକ୍ତ ଜୁଡୁବୁଡୁ ହୋଇଯାଇଛି ବାଥରୁମ୍ଟି। ସତେ ଯେମିତି ସେହି ବାଥରୁମ୍ରୁ ଶୁଣାଯାଉଛି, ମା ତୁ କେତେ ନିର୍ଦ୍ଦୟ, କେତେ ତୁ ହୃଦୟହୀନା, ମୋତେ କେମିତି ଏ ଟଏଲେଟ୍ରେ ଫୋପାଡ଼ି ଚାଲିଗଲୁ, ଟିକେ ବି ତୋ ହାତ ଥରିଲାନି? ହଁ ଆଜ୍ଞା, ଏ ଘଟଣା ଯିଏ ଶୁଣୁଛି ସେହି ମାଆକୁ ନିନ୍ଦୁଛି, ଯିଏ ଏହି ଛୁଆଟିକୁ ଏଭଳି ଅଦରକାରୀ ଭାବି ଫୋପାଡ଼ି ଦେଇଯାଇଛି। ଏ ଘଟଣା ଘଟିଛି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କେଉଁ ମା ପିଲାଟିଏ ପାଇଁ ବ୍ୟାକୁଳ ହେଉଛି ତ କିଏ ଦେହର ଭୋକ ମେଣ୍ଟାଇବାକୁ ଯାଇ ଭୁଲ ନିଷ୍ପତ୍ତି ନେଉଛି। ଟିକେ ଖୁସି ପାଇଁ ଏଭଳି ଘଟଣା ପ୍ରତିଦିନ ସାମ୍ନାକୁ ଆସୁଥିବା ବେଳେ ଏହି ଘଟଣା ସହଜରେ ଆପଣଙ୍କୁ ଦେଖାଇବା ମଧ୍ୟ ସମ୍ଭବପର ହେଉନାହିଁ। କିନ୍ତୁ ଆଜିର ଏହି ଶିକ୍ଷିତ ସମାଜରେ ଯାଜପୁର ରୋଡ ଭଳି ଶିଳ୍ପ ସମୃଦ୍ଧ ଗୋଷ୍ଠୀ ଅଞ୍ଚଳରେ ଏଭଳି ଘଟଣା ଲୋକଙ୍କ ମନକୁ ଦୋହଲାଇ ଦେଇଛି। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାଥରୁମ୍ ଭିତରେ ଏକ ମୃତ ନବଜାତ ଶିଶୁକୁ ଦେଖି ମେଡିକାଲ କର୍ତ୍ତୃପକ୍ଷ ବି ତାଜୁବ ହୋଇଯାଇଛନ୍ତି। କିଭଳି ସେହି ଘଟଣା ଘଟିଲା ତାହା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ନିନ୍ଦନୀୟ ଘଟଣା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣରେ ଏବେ ଦାବି ମଧ୍ୟ ଉଠିଛି। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।